ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ ଗଣିତରେ ପରୀକ୍ଷାରେ ପଡ଼ିଲା ଭଳି କିଛି ପ୍ରଶ୍ନ ଓ ତାର ସମାଧାନ ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ଏଠାରେ 1 ନମ୍ବର ପ୍ରଶ୍ନଟି ଦେଇଛି, 178.6758 ସଂଖ୍ୟାଟିରେ 7ର ସ୍ଥାନୀୟ ମାନ ଦୁଇଟିର ଅନ୍ତରଫଳ ଡେସ୍। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ବି 69.93। ପ୍ରଶ୍ନଟି ବୁଝିଲେ, ଉତ୍ତର ଜାଣିଲେ। ସେହିପରି 2 ନମ୍ବର ପ୍ରଶ୍ନଟି ଦେଇଛି, 9 ଫେଡ଼ାଣ 6 ହରଣ 3 ଗୁଣନ 2 ମିଶାଣ 1, ସରଳ କର ମାନ ହେଲା। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ସି 6। ସେହିପରି 3 ନମ୍ବର ପ୍ରଶ୍ନଟି ଦେଇଛି, 2.2 ଗୁଣନ 3.3 ଗୁଣନ 4.4 ସଙ୍ଗେ କେଉଁଟି ସମାନ? ତେଣୁ ସରଳ କରି ଆମେ ପାଇବା, ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ଡି 35.1 ବିଭକ୍ତ 12। ଏଠାରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନକୁ ବୁଝିଲେ, ଉତ୍ତର ଜାଣିଲେ, ସମାଧାନ ଶିଖିବା। 7 ଦୁଇଟି ସ୍ଥାନରେ ଅଛି, ଦଶକ ସ୍ଥାନରେ, ଶତାଂଶ ସ୍ଥାନରେ। ତେଣୁ 7 ଦଶକ ସ୍ଥାନରେ ଥିବାରୁ ସ୍ଥାନୀୟ ମାନ 7 ଦଶ ବା 70, ଶତାଂଶ ସ୍ଥାନରେ ଥିବାରୁ 7 ବିଭକ୍ତ 100 ବା 0.07। ତେଣୁ ଉଭୟକୁ ବିୟୋଗ କରି ଆମେ ପାଇବା 69.93, ଯାହା ଅପସନ୍ ବି ସହିତ ସମାନ। ସେହିପରି 2 ନମ୍ବରରେ 9 ଫେଡ଼ାଣ 6 ହରଣ 3 ଗୁଣନ 2 ମିଶାଣ 1। ପ୍ରଥମେ ହରଣ କାମ କରିବା। 9 ଫେଡ଼ାଣ 2 ଗୁଣନ 2 ମିଶାଣ 1, 9 ଫେଡ଼ାଣ 4 ମିଶାଣ 1। 9ରୁ 1 ମିଶାଇଲେ 10, 10ରୁ 4 ଫେଡ଼ିଲେ 6, ଯାହା ଅପସନ୍ ସି ସଠିକ୍ ଉତ୍ତର। ସେପରି 3 ନମ୍ବରରେ 2.2 ଗୁଣନ 3.3 ଗୁଣନ 4.4, ମିଶ୍ର ଭଗ୍ନ ସଂଖ୍ୟାକୁ ଅପକୃତ କଲେ ପାଇବା 5 ଯୁକ୍ତ 2 ଗୁଣନ 10 ଯୁକ୍ତ 3 ଗୁଣ 17 ଯୁକ୍ତ 4। ତେଣୁ ଗୁଣନ କରି ପାଇଲେ 425 ବିଭକ୍ତ 12, ମିଶ୍ର କଲେ 35.5 ଯୁକ୍ତ 12, ଯାହା ଅପସନ୍ ଡି ସଠିକ୍ ଉତ୍ତର। ଏଠାରେ 4 ନମ୍ବର ପ୍ରଶ୍ନଟି ଦେଇଛି, 36ର ଭାଜକ ସଂଖ୍ୟାଟି ହେଲା। ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ 6। ସେହିପରି 5 ନମ୍ବର ପ୍ରଶ୍ନଟି ଦେଇଛି, କେଉଁ ସଂଖ୍ୟାକୁ 8, 12, 15 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳେ ଭାଗଶେଷ 3 ରହିବ? ଏଠାରେ ଆମେ 8, 12, 15 ଲସାଗୁ କାଢ଼ି ଲସାଗୁ ସହିତ 3 ମିଶାଇବା। ତେଣୁ ଏଠାରେ ଚାରୋଟି ସମ୍ଭାବ୍ୟ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି 123। ସେହିପରି 6 ନମ୍ବର ପ୍ରଶ୍ନଟି ଦେଇଛି, 0.5 ମିଶାଣ 0.05 ମିଶାଣ 0.005 କାହା ସହିତ ସମାନ? ତେଣୁ ତିନୋଟିକି ମିଶାଇବା। ଏଠାରେ ସଠିକ୍ ଉତ୍ତର ହେବ ଅପସନ୍ ବି 111 ବିଭକ୍ତ 200। ଏଠାରେ 4 ନମ୍ବର ପ୍ରଶ୍ନଟିର ସମାଧାନ ବୁଝିନେବା। 36କୁ 6ରେ ହରିଲେ ଭାଗଫଳ 6 ପାଇବା, ତେଣୁ ଭାଜକ 6, ଯାହା ଅପସନ୍ ଏ ସହିତ ସମାନ। ସେହିପରି 5 ନମ୍ବରରେ 8, 12, 15 ଲସାଗୁ ନିର୍ଣ୍ଣୟ କରିବା ଏହି ଉପାୟରେ, ସ୍କ୍ରିନ୍ରେ ଦର୍ଶାଇଥିବା ପରି। ଲସାଗୁ ପାଇଲେ 120, ସେଥିରେ ଭାଗଶେଷ 3 ମିଶାଇଲେ ପାଇବା କେତେ? 123, ଯାହା ଅପସନ୍ ସି ସହିତ ସମାନ। ସେହିପରି 6 ନମ୍ବରରେ 0.5, 0.05, 0.005, ଏହି ତିନୋଟି ସଂଖ୍ୟାକୁ ତଳକୁ ତଳ ଲେଖି ସ୍ତମ୍ଭ ଆକାରରେ ଆମେ ଯୋଗ କଲେ ପାଇବା 0.555। ତାକୁ ଭଗ୍ନ ସଂଖ୍ୟା କରିବା, 555 ବିଭକ୍ତ 1000, ସରଳ କରିବା 111 ବିଭକ୍ତ 200, ଯାହା ଅପସନ୍ ବି ସହିତ ସମାନ। ଏଠାରେ 7 ନମ୍ବର ପ୍ରଶ୍ନଟି ଦେଇଛି, 20.91 ହରଣ 0.17ର ମାନ କେତେ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି 123.0। ସେହିପରି 8 ନମ୍ବର ପ୍ରଶ୍ନଟି ଦେଇଛି, 8320ର ନିକଟତମ ହଜାର କେଉଁଠି? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ 8000। ସେହିପରି 9 ନମ୍ବର ପ୍ରଶ୍ନଟି ଦେଇଛି, 16 ଫେଡ଼ାଣ 12 ହରଣ 4 ଗୁଣନ 3 ମିଶାଣ 1, ସରଳ କର ମାନ କେତେ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି 8। ତେଣୁ ଏହି ପ୍ରଶ୍ନ ଗୁଡ଼ିକ ବୁଝିଲେ, ଉତ୍ତର ଜାଣିଲେ, ପରବର୍ତ୍ତୀ ସ୍କ୍ରିନ୍ରେ ସମାଧାନ ଗୁଡ଼ିକ ବୁଝି ନେବା। ଏଠାରେ 7 ନମ୍ବର ପ୍ରଶ୍ନଟିର ସମାଧାନ ବୁଝିବା। 20.91 ହରଣ 0.17, ପ୍ରଥମେ ଭଗ୍ନ ସଂଖ୍ୟା କଲେ କେତେ ହେବ? 2091 ବିଭକ୍ତ 100 ହରଣ 17 ବିଭକ୍ତ 100। ହରଣକୁ ଗୁଣନ କଲେ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବହର ଓଲଟିଯିବ। 2091 ବିଭକ୍ତ 100 ଗୁଣନ 100 ବିଭକ୍ତ 17। ତାହେଲେ ପାଇଲେ କେତେ? 2091 ବିଭକ୍ତ 17, 17 ହରିଲେ ପାଇବା 123.0, ଯାହା ଅପସନ୍ ଡି ସହିତ ସମାନ। ସେହିପରି 8 ନମ୍ବରରେ 8320ର ନିକଟତମ ହଜାର ଆସିବ 8000, ଯାହା ଅପସନ୍ ଏ ସହିତ ସମାନ। ସେହିପରି 9 ନମ୍ବରରେ 16 ଫେଡ଼ାଣ 12 ହରଣ 4 ଗୁଣନ 3 ଗୁଣନ 3 ମିଶାଣ 1, ତାହେଲେ କେତେ ହେବ? 16 ଫେଡ଼ାଣ, ପ୍ରଥମେ ହରଣ କାମ କରିବା, 12କୁ 4 ହେଲେ 3 ଗୁଣନ 3 ମିଶାଣ 1, ପୁଣି ଗୁଣନ କାମ କରିବା, 16 ଫେଡ଼ାଣ 9, 3 3 ଗୁଣିଲେ 9 ମିଶାଣ 1, 16ରେ 1 ମିଶାଇଲେ 17, 17 9 ଫେରିଲେ 8, ଯାହା ଅପସନ୍ ବି ସହିତ ସମାନ। ତେଣୁ ଏହି ପ୍ରଶ୍ନ ସମାଧାନକୁ ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା, ପରୀକ୍ଷାରେ ସଫଳ ହୋଇପାରିବା।
ଏଠାରେ 10 ନମ୍ବର ପ୍ରଶ୍ନଟି ଦେଇଛି, 1 ଟଙ୍କାର ଶତକଡ଼ା 20 କେତେ? এই ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ଡି 20 ପଇସା। କାରଣ 1 ଟଙ୍କା 100 ପଇସା, 100 ପଇସାର ଶତକଡ଼ା 20 ହେଲା 100 ଗୁଣନ 20 ବିଭକ୍ତ 100, ତେଣୁ 20 ପଇସା ପାଇବା। ସେହିପରି 11 ନମ୍ବରରେ 1.02 ସଙ୍ଗେ ସମାନ କେଉଁଠି? এই ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ଡି 102, ଶତକଡ଼ା 102। ସେହିପରି 12 ନମ୍ବର ପ୍ରଶ୍ନଟି ଦେଇଛି, 1000 ଟଙ୍କାର ଶତକଡ଼ା 20 ଦରରେ 3 ବର୍ଷର ସରଳ ସୁଧ କେତେ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ସି 600 ଟଙ୍କା। ତେଣୁ ପ୍ରଶ୍ନକୁ ବୁଝିଲେ, ଉତ୍ତର ଜାଣିଲେ। ପରବର୍ତ୍ତୀ ସ୍କ୍ରିନ୍ରେ ସମାଧାନ ବୁଝିବା। ଏଠାରେ 10 ନମ୍ବର ପ୍ରଶ୍ନର ସମାଧାନ ବୁଝିବା। 1 ଟଙ୍କା ଶେଷମାନ 100 ପଇସା, 100 ପଇସାର ଶତକଡ଼ା 20 ଶେଷମାନ 100 ଗୁଣନ 20 ବିଭକ୍ତ 100, କେତେ ପାଇଲେ? 20 ପଇସା, ଯାହା ଅପସନ୍ ଡି। ସେପରି 11 ନମ୍ବରରେ 1.02କୁ ଭଗ୍ନ ସଂଖ୍ୟା କଲେ 102 ବିଭକ୍ତ 100, ଶତକଡ଼ା କଲେ ଶତକଡ଼ା 102, ଅପସନ୍ ଡି ସହିତ ସମାନ। ସେପରି 12 ନମ୍ବରରେ ମୂଳଧନ ପି ସମାନ 1000 ଟଙ୍କା, ସୁଧହାର ଆର୍ ସମାନ ଶତକଡ଼ା 20, ସମୟ ଟି ସମାନ 3 ବର୍ଷ, ସୁଧ I ସମାନ ପି ଗୁଣନ ଟି ଗୁଣନ ଆର୍ ବିଭକ୍ତ 100। ତେଣୁ 1000 ଗୁଣନ 3 ଗୁଣନ 20 ବିଭକ୍ତ 100, ସରଳ କରି ପାଇଲେ 600 ଟଙ୍କା, ଯାହା ଅପସନ୍ ସି ସହିତ ସମାନ। ତେଣୁ ଅଭ୍ୟାସ କଲେ ମନେ ରଖିପାରିବା। ଏଠାରେ 13 ନମ୍ବର ପ୍ରଶ୍ନଟି ଦେଇଛି, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 3 ଓ 180 ଅଟେ। ଯଦି ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 45, ତେବେ ଅନ୍ୟଟି କେତେ? ଏହି ଚାରୋଟି ସମ୍ଭାବ୍ୟ ମଧ୍ୟରୁ ସଠିକ ଉତ୍ତର ଅପସନ୍ ଏ 12। ସେହିପରି 14 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 40 ମିଟର ହେଲେ ତାହାର କ୍ଷେତ୍ରଫଳ କେତେ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ବି 100 ବର୍ଗ ମିଟର। ଏଠାରେ 13 ନମ୍ବର ପ୍ରଶ୍ନର ସମାଧାନ ବୁଝିବା। ଗସାଗୁ ଦେଇଛି 3, ଲସାଗୁ ଦେଇଛି 180, ଗୋଟିଏ ସଂଖ୍ୟା ଦେଇଛି 45, ତେବେ ଅନ୍ୟ ସଂଖ୍ୟାଟି ଆମେ କିପରି ପାଇବା? ସୂତ୍ରଟି ଲେଖିବା, ଗସାଗୁ ଗୁଣନ ଲସାଗୁ ବିଭକ୍ତ ଗୋଟିଏ ସଂଖ୍ୟା, 3 ଗୁଣନ 180 ବିଭକ୍ତ 45, ଲଘିଷ୍ଠ କରି ପାଇବା 12, ଅପସନ୍ ଏ। ସେହିପରି 14 ନମ୍ବରରେ ବର୍ଗକ୍ଷେତ୍ରର ପରିସୀମା ଦେଇଛି 40 ମିଟର, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏ କାଢ଼ିବା କିପରି? ପରିସୀମା ହରଣ 4, 40 ହରଣ 4 10 ମିଟର। ତେବେ କ୍ଷେତ୍ରଫଳ କାଢ଼ିବା, ବାହୁର ବର୍ଗ ଅର୍ଥାତ୍ 10ର ବର୍ଗ 100 ବର୍ଗ ମିଟର, ଯାହା ଅପସନ୍ ବି। ସେହିପରି 15 ନମ୍ବର ଦେଇଛି, ଏଠାରେ 15 ନମ୍ବର ପ୍ରଶ୍ନଟି ଦେଇଛି, ତିନୋଟି କଲମ ଓ ପାଞ୍ଚଟି ପେନସିଲର ମୂଲ୍ୟ 14 ଟଙ୍କା ହେଲେ 12ଟି କଲମ 20ଟି ପେନସିଲର ଦାମ କେତେ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ବି 56 ଟଙ୍କା। ପ୍ରଶ୍ନଟି ବୁଝିଲେ, ଉତ୍ତର ଜାଣିଲେ, ସମାଧାନ ବୁଝିବା। ଏଠାରେ 15 ନମ୍ବର ପ୍ରଶ୍ନର ସମାଧାନ ବୁଝିବା। ତିନୋଟି କଲମ ଓ ପାଞ୍ଚଟି ପେନସିଲର ମୋଟ ଦାମ 14 ଟଙ୍କା, ଅର୍ଥାତ୍ ଆଠଟିକୁ 14 ଟଙ୍କା, ଏକଟିକୁ 14 ବିଭକ୍ତ 8 ଟଙ୍କା। ତେବେ 20ଟି, 12ଟି କଲମ ଓ 20ଟି ପେନସିଲର ଅର୍ଥାତ୍ 32ଟିକୁ ଦାମ ହେବ 14 ବିଭକ୍ତ 8 ଗୁଣନ 32, ଲଘିଷ୍ଠ କରି ପାଇବା 56 ଟଙ୍କା, ଯାହା ଅପସନ୍ ଡି ସହିତ ସମାନ। ତେଣୁ ଅଭ୍ୟାସ କଲେ ମନେ ରଖିପାରିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବା। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।